ମହଙ୍ଗା ପଡ଼ିଲା କୋର୍ଟ ଭିତରେ ଭଙ୍ଗାରୁଜା। 12 ଆଇନଜୀବୀ ଗିରଫ। ଜାମିନ ନାମଞ୍ଜୁର ପରେ 9 ଜଣଙ୍କୁ ପଠାଗଲା ଜେଲ୍। ସମ୍ବଲପୁର କଚେରୀ ଛକରେ 144 ଧାରା, 9ଟି ଦଫା ସହ ଶତାଧିକ ଓକିଲଙ୍କ ବିରୋଧରେ ମାମଲା ରୁଜୁ। ବିଶୃଙ୍ଖଳିତ ଓକିଲଙ୍କୁ ଭଦ୍ରୋଚିତ ଆଚରଣ ନ ଦେଖାଇବା ଲାଗି କହିଥିଲେ ସର୍ବୋଚ୍ଚ ଅଦାଲତ। କାଲି ଭିସିରେ ହାଜର ହେବାକୁ ଡିଜିପି ଓ ସମ୍ବଲପୁର ଏସ୍ପିଙ୍କୁ ନିର୍ଦ୍ଦେଶ। ସମ୍ବଲପୁରରେ ଖଣ୍ଡପୀଠ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ପ୍ରସଙ୍ଗ। କଠୋର ହେଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। 18 ମାସ ପାଇଁ ରଦ୍ଦ ହେଲା 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ। ଦେଶର ସବୁ କୋର୍ଟ, ଫୋରମ୍, କମିଶନ ଓ ଟ୍ରିବ୍ୟୁନାଲକୁ ନାମ ତାଲିକା ପଠାଇବାକୁ ନିର୍ଦ୍ଦେଶ। ଗତ ନଭେମ୍ବର 30 ତାରିଖରେ ଏତଲା ଅନୁସାରେ କାର୍ଯ୍ୟାନୁଷ୍ଠାନ। ଶୈଳେନ୍ଦ୍ରନାଥ ହତ୍ୟା ମାମଲାରେ ଫିଟୁଛି ଗୁମର। କୁଆଡ଼େ ଗଲା ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ? ଫେରାର ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ବିଭିନ୍ନ ସ୍ଥାନରେ ଖାନତଲାସି। ଗିରଫ ସୁନିତା ଓ ଅନ୍ୟ ଜଣେ ସହଯୋଗୀଙ୍କୁ ପଚରାଉଚରା। ପୋଲିସ ହାତରେ ହାଡ଼ ଓ ଖପୁରୀ। ପରକ୍ରିୟା ପ୍ରୀତି ନା ରହିଥିଲା ଟଙ୍କା ବିବାଦ? ଅଧିକ ତଥ୍ୟ ପାଇଁ ହୋଇପାରେ ରିମାଣ୍ଡ ଆବେଦନ। କୁହୁଡ଼ି ଯୋଗୁଁ ତିର୍ତ୍ତୋଲ ଓଳଗଦାରେ ଦୁର୍ଘଟଣା। ବାହାଘର ଭୋଜି ଖାଇ ଫେରିବା ବେଳେ ଅଘଟଣ। ବିଲ ଭିତରକୁ ମାଡ଼ିଯାଇ ଓଲଟି ପଡ଼ିଲା ବୋଲେରୋ। 12 ଜଣ ଆହତ, ଦୁଇ ଶିଶୁ ଗୁରୁତର। ରାଜ୍ୟରେ ଘନ କୁହୁଡ଼ି। 50 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଯାନବାହନ ଚଳାଚଳରେ ଉପୁଜୁଛି ସମସ୍ୟା। ଗାଡ଼ି ଲାଇଟ୍ ଲଗାଇ ଯାଉଛନ୍ତି ଲୋକେ। ଟ୍ୱିନ୍ ସିଟିରେ କୁହୁଡ଼ିରେ ଆସ୍ତରଣ, ଦେଖାଯାଉନି ମୁହଁକୁ ମୁହଁ। ଭୁବନେଶ୍ୱରରେ ବିମାନ ସେବା ବାଧାପ୍ରାପ୍ତ। କୋଣାର୍କରେ ପାଖରୁ ଦିଶୁନି ସୂର୍ଯ୍ୟ ମନ୍ଦିର। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା। ଗୁଜରାଟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଜି ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ ଖଣ୍ଡପୀଠ। ରେମିସନ ପଲିସି ଆଧାରରେ ଗତ ଅଗଷ୍ଟ 15ରେ ଖଲାସ ହୋଇଥିଲେ 11 ଦୋଷୀ। ସାରା ଦେଶରେ ହୋଇଥିଲା ପ୍ରତିବାଦ।